ମୁଁ କାହିଁକି କହିଲି, ମନକୁ ବୁଝିଲା ପରେ ଜୀବନସାଥୀଟିଏ ପାଇ। ଚାଲ ଆଗକୁ ଦେଖିବା। ମୁଁ ବର୍ତ୍ତମାନ ସକାଳୁ ଉଠି ଗରମ ପାଣି ପିଇଦେଲି। ସକାଳୁ ଉଠି ଗରମ ପାଣି ପିଇଦେଲେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିଥାଏ ଆଉ ନିଜ ଦେହଟା ବି ଭଲ ଲାଗିଥାଏ। ତାପରେ ମୁଁ ବ୍ରସ୍ କରିଦେଇ, ମୁହଁ ଫୁହଁ ଧୋଇ ଦେଇକି ବ୍ରେକଫାଷ୍ଟ ବନେଇଲି, କାରଣ ସେ ଗାଧେଇ ପଳେଇଲେ। ସେ ଗାଧେଇବା ପଳେଇଲେ ଯେହେତୁ, ମୁଁ ସେ ନାଗି ଆଗେ ବ୍ରେକଫାଷ୍ଟ ବନେଇଦେଲି, କାରଣ ସିଏ ଆସିବାକୁ ଟାଇମ୍ ଲାଗିବ ନା। ମୁଁ ସେଇ ଲାଗି ବ୍ରେକଫାଷ୍ଟ ବନେଇଦେଲେ, ସିଏ ଆସିଲେ ମୁଁ ଗାଧେଇ ପଳେଇବି। ଆଉ ମୁଁ ବ୍ରେକଫାଷ୍ଟରେ ରୁଟି ବନେଇ ଦେଇଥିଲି। ମୁଁ ଅଧିକା ଅଟା ଦଳି ଦେଇଥିଲି, କିନ୍ତୁ ରୁଟି ଅଳ୍ପ କରିଥିଲି। ସିଏ ଆଉ ପୁଅ ଖାଇକି ଯିବେ, ତାପରେ ମୁଁ ଖାଇବା ପାଇଁ ମୁଁ ପରେ କରିଥାନ୍ତି। ମୁଁ ଆଫ୍ଟରନୁନ୍ ରୁଟି ବି ଖାଇଥାନ୍ତି। ତାପରେ ମୁଁ ଏଠି ଆଳୁ ସେପଟେ ବସେଇ ଦେଇଛି, ଏପଟେ ରୁଟି ଏବେ ଏପଟେ ରୁଟି କରୁଛି। ଆଉ ରୁଟି କରିସାରିଲା ପରେ, ସେ ଗାଧୋଇ ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ପୁଅକୁ ଖାଇବାକୁ ଦେଇଦେବି, କାରଣ ପୁଅ ତା'ର 8:45ରେ ସ୍କୁଲ ଅଛି, ତ ସିଏ ଯିବ ବୋଲି। ଏବେ ମୋର ରୁଟି ଆଉ ଆଳୁ କଷା ସରିଯାଇଥିଲା, ମୁଁ ଏବେ ବନେଇ ଦେଇଥିଲି। ତାପରେ ମୋର ଅର୍ଡ଼ର ଆସିଥିଲା ତେଲ ଆଉ ଲାଟେ ଚକ, କାରଣ ପୁଅ ସ୍କୁଲ ନେବ ବୋଲି, ତା ଦେହ ଭଲ ନାହିଁ, ସେ ଫ୍ରୁଟ୍ସ ନେବନି। ତାପରେ ମୁଁ ଆଙ୍କୁ ଖାଇବାକୁ ଦେଇଦେଲି। ସିଏ ଏବେ ବସିକି ଖାଉଛନ୍ତି। ମୁଁ ତାଙ୍କୁ ପଚାରିଲି, କେମିତି ଲାଗୁଛି କୁହ, ଟିକେ ହସୁନ। ସିଏ ହେଠୁ ହସିଥିଲେ ଟିକେ। ତାପରେ ହେଠୁ ପୁଅକୁ ଖାଇବାକୁ ଦେଇଦେଲି। ପୁଅକୁ ରୁଟି, ତା ପାଇଁ ଟିକେ ସାଦା ଆଳୁ ବି ଟିକେ ରଖିଦେଲି, କାରଣ ଆଳୁ ଦେହରେ ରାଗ ହେଇଥିବ, ସେ ଖାଇବନି ବୋଲି। ତାକୁ କିନ୍ତୁ ଭଲ ଲାଗେନା ରୁଟି ଖାଇବା ପାଇଁ। ସେ କେମିତି ଖାଉଛି ଦେଖୁଥିବେ। ତାପରେ ପୁଅକୁ ସିଏ ବେଲ୍ଟ ପିନ୍ଧେଇଦେଲି। ତାପରେ ମୁଁ ତାଙ୍କୁ ନମସ୍କାର ହେଲି। ତାପରେ ସିଏ ଆମ ଗେଲ କରିଦେଲେ, କାରଣ ସିଏ ଗଲା ପରେ ସବୁବେଳେ ଟିକେ ଏମିତି ଗେଲ କରିଦେଇ ଯାଆନ୍ତି, କାରଣ ଆମ ମାଇଣ୍ଡଟା ବି ଭଲ ଲାଗିବ, ଭଲ ରହିବ, ତାଙ୍କ ମାଇଣ୍ଡ ବି ଭଲ ରହିବ। ତାପରେ ସିଏ ଏଠି ସୁ ପିନ୍ଧୁଛନ୍ତି। ତାପରେ ପୁଅକୁ ନେଇକି ସିଏ ଚାଲିଲେ। ମୋତେ ପୁଅ ଏଠି କହୁଛି କି, ମାମା, ତୁ ମୋତେ ଆଜି ଟିଫିନ୍ ଦେବୁନି, ମୋତେ ଜଲ୍ଦି ନେଇ ଆସିବୁ। ମୁଁ କହିଲି, ହଉ ତୁ ଯା, ମୁଁ ତୋତେ ଜଲ୍ଦି ନେଇ ଆସିବି। କିନ୍ତୁ ତା ମିଛରେ କହିଥିଲି। ପରେ ତା ମାମୁଁ ହାତରେ ତା ପାଇଁ ଟିଫିନ୍ ମୁଁ ପଠେଇଥାନ୍ତି। ତାପରେ ମୁଁ ଏଠି ଆସିଲି ମୋ ଭାଇଙ୍କ ଭାଇ ହେରିକା ପାଇଁ, ତାଙ୍କ ପାଇଁ ଲଞ୍ଚ ବନେଇବା ପାଇଁ। ମୁଁ ଏବେ ଶାଗ ଭଜା ଆଉ ଇଏ ପୋଟଳ ଭଜା ଡାଲମା କରିଦେଇଥିଲି। ଡାଲମା କରିସାରିଲା ପରେ ତାଙ୍କମାନଙ୍କ ପାଇଁ ସମସ୍ତେ ଟିଫିନ୍ ପୁରେଇଦେଲି। ତାପରେ ମୁଁ ଖରାବେଳେ ଲଞ୍ଚ କରିଥିଲି। ଲଞ୍ଚରେ ମୁଁ ପରଟା ଡାଲମା ଖାଇଥିଲି। ରୁଟିରେ ଟିକେ ଘିଅ ମାରିଦେଇଥିଲି, ବାସ୍ ପରଟା ଡାଲମା କରିଦେଇଥିଲି। ତାପରେ ମୁଁ ଏଠି ପରଟା ଡାଲମା ଖାଇଲି ଆଉ ପରଟାଟା ବହୁତ ଟେଷ୍ଟ ବି ହେଇଥିଲା ଆଉ ମୁଁ ଏବେ ଖାଇଦେଲି। ତାପରେ ମୁଁ ଗଲି ମୋ ପୁଅକୁ ଆଣିବା ପାଇଁ। ପୁଅକୁ 3ଟା ବେଳେ ତା ସ୍କୁଲ ଛୁଟି ହୁଏ। ମୁଁ ତାକୁ ଆଣିବାକୁ ଗଲି। ସିଏ ତାର ଡେଲି ଆଇଲା ବେଳକୁ ଗୋଟେ କୁରକୁରି, ଚିପ୍ସ, ଚକୋଲେଟ୍ ଯେକୌଣସି ଗୋଟେ ପ୍ୟାକେଟ୍ ଧରିକି ଆସେ। ଡେଲି ଦେବାକୁ ମୁଁ ମନା କରେ, କିନ୍ତୁ ସେ ଜିଦି କରେ ଯେହେତୁ କେତେବେଳେ କେମିତି ଦେଇଦିଏ। ତାପରେ ସିଏ ଏବେ ଆସି ଘରେ ପହଞ୍ଚିଲା, ତା ଖୁସି କହିଲେ ନ ସରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, like, share and subscribe and comment କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।